ଆଇପିଏଲ୍ 2023 ପୂର୍ବରୁ ଏହି 5 ଭାରତୀୟ ଖେଳାଳିଙ୍କୁ ଲାଗିଲା ବ୍ୟାନ୍। ତାହେଲେ ଆସନ୍ତୁ ଜାଣିବା ସେହି 5 ଭାରତୀୟ ଖେଳାଳି କିଏ କିଏ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଧୋନିଙ୍କର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଇପିଏଲ୍ 2023 ପାଇଁ ମିନି ନିଲାମ 23 ଡିସେମ୍ବର କୋଚିରେ ଅପରାହ୍ନ 2ଟା 30ରେ ଆରମ୍ଭ ହୋଇଥିଲା। ଏହି ନିଲାମ ପୂର୍ବରୁ ବିସିସିଆଇ ସମସ୍ତ ଦଳକୁ ମେଲ୍ ମାଧ୍ୟମରେ ଏକ ବଡ଼ ସୂଚନା ଦେଇଛି। ବିସିସିଆଇ ନିଲାମ ପୂର୍ବରୁ ଏହି 5 ଜଣ ଭାରତୀୟ ଖେଳାଳିଙ୍କ ନାମ ରଖିଛି, ଯେଉଁମାନେ ଆଇପିଏଲ୍ 2023 ପୂର୍ବରୁ ନିଷିଦ୍ଧ ହୋଇପାରିବେ। ଆଇପିଏଲ୍ ନିଲାମ ପୂର୍ବରୁ ଆସିଥିବା ଏହି ଖବର ସମସ୍ତ ଫ୍ରାଞ୍ଚାଇଜିଙ୍କୁ ଚିନ୍ତା ବଢ଼ାଇ ଦେଇଛି। ନିଲାମ ପୂର୍ବରୁ ବିସିସିଆଇ ସମସ୍ତ ଫ୍ରାଞ୍ଚାଇଜିରେ ଖେଳାଳିଙ୍କ ଉପଲବ୍ଧତା ଉପରେ ଏକ ବଡ଼ ଅଦ୍ୟତନ ଦେଇଛି ଏବଂ ନିଷିଦ୍ଧ ହୋଇପାରେ 5 ଖେଳାଳିଙ୍କ ନାମ ମଧ୍ୟ ଉଲ୍ଲେଖ କରିଛି। ଏହି 5 ଖେଳାଳି ସନ୍ଦେହଜନକ ବୋଲିଂ ଆକ୍ସନ ପରିସରରେ ଅଛନ୍ତି ଏବଂ ବିସିସିଆଇ ସେମାନଙ୍କ ଉପରେ ନଜର ମଧ୍ୟ ରଖିଛି। ଏହି ସମସ୍ତ ନିଲାମ ପାଇଁ ସର୍ଟଲିଷ୍ଟ କରାଯାଇଛି। ଏହି 5 ଖେଳାଳି ହେଉଛନ୍ତି ମୁମ୍ବାଇର ତନୁଷ କୋଟିଆନ, କେରଳର ରୋହାନ କୁନ୍ନୁମାଲ, ବିଦର୍ଭର ଅପୂର୍ବା ୱାନକେଡେ, ଗୁଜରାଟର ଚିରାଗ ଗାନ୍ଧୀ ଏବଂ ମହାରାଷ୍ଟ୍ରର ରାମକୃଷ୍ଣ ଘୋଷ। ଏହି 5 ଖେଳାଳିଙ୍କ ମଧ୍ୟରେ ତନୁଷ କୋଟିଆନ ଅଛନ୍ତି। ନିକଟରେ ରଣଜୀ ଟ୍ରଫି ମ୍ୟାଚରେ ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇକୁ ଜିତିବାରେ ତନୁଷ କୋଟିଆନ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚରେ ତନୁଷ କୋଟିଆନ ମୋଟ 7 ୱିକେଟ ନେଇଥିଲେ। ଏଭଳି ପରିସ୍ଥିତିରେ ଅନେକ ଦଳ ନିଲାମରେ ଏହି ଖେଳାଳିଙ୍କ ଉପରେ ବ୍ୟାଟ୍ ଖେଳିପାରିବେ ବୋଲି ବିଶ୍ୱାସ କରାଯାଉଥିଲା। ସନ୍ଦେହଜନକ ବୋଲିଂ କାର୍ଯ୍ୟ ଆଇପିଏଲରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିନାହିଁ। ଏହା ପୂର୍ବରୁ ସନ୍ଦେହଜନକ ବୋଲିଂ କାର୍ଯ୍ୟ ଯୋଗୁଁ 4 ଖେଳାଳିଙ୍କୁ ବାରଣ କରାଯାଇଛି। କର୍ଣ୍ଣାଟକର ମନୀଷ ପାଣ୍ଡେ, ଏମସିଏର ଅରମାନ ଜାଫର, ବେଙ୍ଗଲୋର ଚାଟାର୍ଜୀ ଏବଂ ମହାରାଷ୍ଟ୍ରର ଅଜିମ କାଜିଙ୍କ ବୋଲିଂ ପୂର୍ବରୁ ଆଇପିଏଲରେ ବାରଣ କରାଯାଇଛି। ଏପରି ପରିସ୍ଥିତିରେ ପ୍ରଥମ ଫ୍ରାଞ୍ଚାଇଜ ଏହି ନିଲାମରେ ଏହି ଖେଳାଳିମାନଙ୍କ ଉପରେ ଅତି ଯତ୍ନର ସହ ଚିନ୍ତା କରିବା ପରେ ବାଜି ମାରିବାକୁ ପଡ଼ିବ।